ପରିଚୟ ଦେବେ କଣ?
ଦେଖୁନ୍, ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଭବାନୀ ସାହୁ। ଆଉ ଆପଣ ଜାଣିଛନ୍ ଯେ ଗଣତନ୍ତ୍ରରେ ନିର୍ବାଚନ ଗୋଟେ ସବୁଥିରୁ ବଡ଼ ପର୍ବ ଏ, ଆଉ ସେଥିର୍ଲାଗି ବୋଲିକିରି ଆମେ ଆମ ଆଦମୀ ପାର୍ଟି ତରଫରୁ ବହୁତ ଆରମ୍ଭ କରିଥିଲୁ।
ଟିକେ ଅସ, ତମେ କାହିଁ ଆଗକେ ଯାଉଛ ଏନ୍ତେ?
ଆଉ ଆପଣମାନେ ଜାଣିଛନ୍, ଦୁଇ ଦୁଇଟା ଭ୍ରଷ୍ଟାଚାର ବି ଏଇ ଜାଗାରେ ଉଜାଗର କରିଛୁ।
ଆପଣ ଦେବେ କାହିଁ ସେ ଟାଇମ୍ ଲାଗ୍ବା।
50 ଲକ୍ଷ ଟଙ୍କାର ଦୁର୍ନୀତି କରିଛନ୍ ବିଜୁଳି ବାଲେ, 30 ଲକ୍ଷ ଟଙ୍କାର ଗୋଟେ ପାଣି ଟାଙ୍କି ଏବଂ ବୋରୱେଲ୍ ଦୁର୍ନୀତି ହେଇଥିଲା, ସବୁ ବାହାର କରିଛୁ। ଆଉ ଇହାଦେ ଯେତେବେଳେ ନିର୍ବାଚନ ସମୟରେ ଆଜି ଆମେ ଆମ ଆଦମୀ ପାର୍ଟି ସମର୍ଥିତ ତିନିଟା ପ୍ରାର୍ଥୀଙ୍କୁ ଆମେ ଆଜି କ୍ୟାଣ୍ଡିଡେଟ୍ କରିଛୁ। ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ସାମନ୍ତ ଭୁଏ, ଯିଏକି ବହୁତ ବଢ଼ିଆ ମାନେ ଶିକ୍ଷିତ ଯୁବକଗଣ, ତାଙ୍କର ଭିଜନ ଅଛି ଅତାବିରା ଲାଗି। ତା ସାଙ୍ଗେ ଯୋଡ଼େ କାଉନସିଲର ପ୍ରାର୍ଥୀ ବି ଆମେ ଦେଇଛୁ। ଏବଂ ଆମ ଆଦମୀ ପାର୍ଟିର ବିଚାରରେ ଆମେ ପୁରାପୁରି ଗୋଟେ ରଣନୀତି ରେଡ଼ି କରିଛୁ, ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରିଛୁ, କେନ୍ତିକିରି ଅତାବିରାକେ ଗୋଟେ ନୂଆ ଅତାବିରା ହିସାବରେ ଗଠନ କରବା ଲାଗି ଏନ୍ଏସି ଭାବରେ। ସେଥିଲାଗି ଆମେ କରିଛୁ କେନ୍ତିକିରି ଆପଣଙ୍କର ଇନୁ ପିଇବାର ପାଣି, ରାସ୍ତା, ଡ୍ରେନ୍, ଆପଣଙ୍କର ଏଇ ଅଞ୍ଚଳର ସାଫ ସଫେଇ, ସାନିଟେସନ୍, ଆପଣଙ୍କର ଇନୁ କ୍ଲବ୍ ଘର, ରିକ୍ରିଏସନ୍, ତାପରେ ଆପଣଙ୍କର ଇନୁ କଲ୍ୟାଣ ମଣ୍ଡପର ଆବଶ୍ୟକତା ଅଛି, ସେଥିର୍ ଲାଗି ଗୋଟେ ପ୍ରୋଭିଜନ୍ କରିଛୁ। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଯେନ୍ ଫୋର୍ ୱେ ଯାଇଛି, ସେଥିରେ ସବୁବେଳେ ଗୋଟେ ମରଣ ଯନ୍ତା ଭଳିଆ ହେଇଛି, ସବୁବେଳେ ଦୁର୍ଘଟଣା ହେଉଛି, ତାର ଲାଗି ଗୋଟେ ଯୋଜନା କରିଛୁ। ଆଉ ତାର ସାଙ୍ଗେ ସମସ୍ତଙ୍କୁ କେନ୍ତିକିରି ଆମେ ସାମଗ୍ରିକ ଭାବେ ନେଇକିରି ଡେଭଲପମେଣ୍ଟ କର୍ମା ଅତାବିରାରେ, କେନ୍ତିକିରି ଦୁର୍ନୀତି ନାଇଁ ହେବ। ଆପଣମାନେ ଜାଣିଛନ୍, 60-70 କୋଟି ଟଙ୍କା ଆସୁଛି ଆମର ଇନକୁ ବଜେଟ୍, କିନ୍ତୁ ଟଙ୍କାଟେ ବି ଏଇ ଜାଗାରେ ଠିକ୍ସେ ଖର୍ଚ୍ଚ ନାଇଁ ହେବାର୍, କୋଟି କୋଟି ଟଙ୍କାର ବାଟମାରଣା ହେଉଛି। ତ କେନ୍ତିକିରି ଲୋକଙ୍କର ପଇସା ଲୋକଙ୍କର ଲାଗି ଖର୍ଚ୍ଚ ହେବା, ଦୁର୍ନୀତିମୁକ୍ତ ଶାସନ ଦିଆଯିବା, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପଇସାର ହିସାବ ଦିଆଯିବା ପ୍ରତ୍ୟେକ ୱାର୍ଡ଼ରେ, ଏବଂ ଲୋକଙ୍କ ସାଙ୍ଗେ ମିଶିକିରି, ଲୋକଙ୍କ ସାଙ୍ଗେ ୱାର୍ଡ଼ରେ ୱାର୍ଡ଼ରେ ବସିକି ଲୋକଙ୍କ ସାଙ୍ଗେ ତାଙ୍କୁ କାଣା ଦରକାର ଅଛି ସେଇ ହିସାବରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କର୍ମୁ। ଆଉ ସେଇ ହିସାବରେ ଆମେ ରେଜୁଲେସନ୍ ପାସ୍ କରିକି ଡେଭଲପମେଣ୍ଟ କାମରେ କର୍ମୁ। ଏବଂ ଆପଣମାନେ ଜାଣିଛନ୍, ଯେନ୍ତା ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କରୁଛନ୍, ଭଗବନ୍ତ ମାନ ପଞ୍ଜାବରେ କରୁଛନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆମର ମୁଖ୍ୟ ପ୍ରସଙ୍ଗ। ତ ଆମେ ସେଥିରେ ଷ୍ଟିକ୍ ରହିକିରି ଆଗାମୀ ଦିନରେ ଅତାବିରାକେ ନୂଆ ଅତାବିରା ହିସାବରେ ଗଠନ କରିବା ଲାଗି।
ଏବଂ ଆଜି
ସର୍ବପ୍ରଥମ ମୁଇଁ ଆମର ଅତାବିରା ଏନ୍ସି ଅଞ୍ଚଳବାସୀଙ୍କୁ ମୋର ପ୍ରଣାମ। ମୋ ନାଁ ସାମନ୍ତ ଭୁଏ। ମୁଇଁ 5 ନମ୍ବର ୱାର୍ଡ଼ ଭୋଇପୁରା ଗ୍ରାମର ବାସିନ୍ଦା। ଆମର ଆଗାମୀ ପାର୍ଟିର ନେତାଙ୍କ ସଂଗଠନ ମୁଇଁ ସ୍ୱାଧୀନ ଭାବେ ଆମର ଅତାବିରା ଏନ୍ଏସି ନିର୍ବାଚନ ଲାଗି ମୁଇଁ ସବୁ କାମ, ଯାହା ସବୁ ବିକାଶ କାମ, ଉନ୍ନତିମୂଳକ କାମ, ଯାହା ସବୁ ପଞ୍ଚାୟତରେ ଯାହା ବି କାମ ହଉଛେ, ରହିଯାଉଛେ, ଅଟକି ଯାଉଛେ, ସେସବୁ ମୁଇଁ ପୁରା ମୋର ଆନ୍ତରିକତା ସହ ନିର୍ବାହ କରିବି ବୋଲି ମୁଇଁ ଆମର ଅଞ୍ଚଳବାସୀକୁ ଲାଗି ଏଇଟା ଦାବି କରିବି। ଆଉ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କୋଟି କୋଟି ପ୍ରଣାମ କି ମୋତେ ଜିତନ୍। ଆଉ ପ୍ରଥମରୁ ଆମର ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ତାପରେ ଜଳ ଯୋଗାଣ, ରାସ୍ତାଘାଟ, ଆଉ ଯାହା ସବୁ ବୁଢ଼ା ବୁଢ଼ୀମାନଙ୍କର ଭତ୍ତା ଅସୁବିଧା ହଉଛେ, ରାସ୍ତାଘାଟର ପରିଚ୍ଛନ୍ନତା, ଏଇଥିର୍ଲାଗି ଆମେ ସର୍ବପ୍ରଥମ ଲଢ଼ମୁ।
କଣ ଭୋଟ କଣ?
ତାପରେ ବିକାଶମୂଳକ ଯୋଜନା ଯାହା ସବୁ ଆଉଛେ ଆମ ସରକାରରୁ, ସେଟା ପୁରାପୁରି ଭାବେ ଆମର ପହଞ୍ଚି ନାଇଁ ପାରବା, ଜନସାଧାରଣକେ ପହଞ୍ଚି ନାଇଁ ପାରବା। ଆର୍ ଜନସାଧାରଣ ମାନେ ବି ନାଇଁ ଜାଣିପାରବା ଯେ କେତେ କାଣା ହଉଛେ, କାଣା ହଉଛେ, କାଣା ନାଇଁ, କିଛି ନାଇଁ ଜାଣିପାରବା। କିନ୍ତୁ ସେ ଜିନିଷଟା ଆମେ ତାହାକୁ ଲାଗି ଅବଗତ କରାମୁ। ଆର୍ କାଣା ଫଇସଲା କରିବେ ଜନତା କରିବେ, ଆଉ ସେ ଜନତାର ଲାଗି
ଭୋଟର ଉପରେ କେତେ ଆସ୍ଥା?
ଯଦି ଚୟନ କରିବେ, ତାର ପ୍ରକୃତ ଯାହା ସବୁ ଆସୁଛେ ସରକାରରୁ, ସେ ଉନ୍ନତିମୂଳକ କାମରେ କି ଆଉ ବି କୌଣସି ବେସରକାରୀ ୟା ସରକାରୀରେ, ସେ ସବୁ କାମଟି ଯାହା ସବୁ ଆସୁଛେ, ଆମେ ଜନତାକେ ପୁରାପୁରି ଖୁଲା ଆକାରରେ ଦେଖାମୁ ଯେ ଏଇ ଜିନିଷଟା ଆସୁଛେ, ତମେ ମାନେ କାଣା କର। ଏଟାର ଲାଗି ଯାହା ବି ମନେକର କଣ୍ଟ୍ରାକ୍ଟର ହେଲା ଦେଇ ଦଉଛନ୍, ଯାହାକି ଉପରେ ସରକାରରୁ କିଛି ଅନ୍ନ ଆସିଲା ବୋଇଲେ ସେ ବଜେଟ୍ରେ କାଣା ହଉଛେ, ଅଧା କଣ୍ଟ୍ରାକ୍ଟର ଖାଇ ଦଉଛେ, ଅଧା ଆଉ ମଝିରେ ଖାଇ ଦଉଛନ୍, ଯେନ୍ଟାକି ଆମେ ପୁରା ତାକୁ ଖୁଲା ଆକାରରେ ଆମେ ଏତେ ଟଙ୍କା ଆସୁଛେ ତ ଜନତା କାଣା କରାହେବା, ଫୁଲ୍ ଟଙ୍କା କାହାକି କାମ କରାଲା ହୁଏ, ଠିକ୍ କାମ ହେବା, ସେଟା ତାକର ଉପରେ ନିର୍ଭର କର। କିନ୍ତୁ ସେଠି ମଧ୍ୟସ୍ଥି ଆମକୁ ମୋତେ ନିର୍ବାଚନରେ ଯଦି ଜିତାଲେ ମୁଇଁ ସେଟା ଖୋଲା କରିପାରିବି। ଏତିକି ମୋର ବିଶ୍ୱାସ। ଏ ଅଞ୍ଚଳବାସୀକେ ମୁଇଁ ଜାରି କରୁଛେ, ମୋତେ ଜିତନ୍।